ଫ୍ରେଣ୍ଡ ମାନେ, ଆମ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରିବା ଲାଗି ଯାଉଛି ଚିକେନ କଷା। ଚିକେନ ହାଫ କିଲୋ, ସୋରିଷ ତେଲ 100 ଗ୍ରାମ, ଆଳୁ ଦୁଇଟାକୁ ମିଡିୟମ ସାଇଜର କାଟିକି ରଖିଛି, ପିଆଜ କଷିବା ଲାଗି ପିଆଜ ଦୁଇଟାକୁ କାଟିକି ରଖିଛି, ଚିକେନ ମସଲା, ଗରମ ମସଲା, ହଳଦୀ ପାଉଡର, ଲଙ୍କା ପାଉଡର, ଶେଷରେ ଗାର୍ନିଶ କରିବା ଲାଗି ଧନିଆ ପତ୍ର କାଟିକି ରଖିଛି। ଆମର ମସଲା ବାଟିବା ଲାଗି ପିଆଜ ଦୁଇଟା, ରସୁଣ, ଅଦା, କଞ୍ଚା ଲଙ୍କା। ବର୍ତ୍ତମାନ ଆମେ ଏଇ ମସଲାକୁ ପେଷ୍ଟ କରିଦେବା। ବର୍ତ୍ତମାନ ଆମର ମସଲା ରେଡି ହେଇଗଲାଣି। ଏଥର ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ଗ୍ୟାସ୍ ଅନ୍ ହେଇଗଲା, କଢ଼େଇ ବସେଇବା। କଢ଼େଇ ଗରମ ହେଇ ଆସିଲାଣି, ସେଥିରେ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ସେଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ପକେଇବା। ତାପରେ କାଟି ରଖିଥିବା ପିଆଜ, କାଟି ରଖିଥିବା କଞ୍ଚା ଲଙ୍କା ଦୁଇଟା ସେଥିରେ ପକେଇକି ଭାଜିବା। ଆଳୁକୁ ବି ଏଥିରେ ପକେଇକି ଭାଜିଦେବା ଭଲସେ। କମ ଗ୍ୟାସ୍ ସରିବ ଏମିତି ଆଳୁ ପିଆଜରେ ଭାଜିଦେଲେ। କମ ଗ୍ୟାସରେ ଆଳୁ ଭଜା ବି ହେଇଯିବ, ପିଆଜ ଭଜା ବି ହେଇଯିବ। ଆମର ଏଥର ପିଆଜ ଲାଲି ହେଇ ଆସିଲାଣି, ଏଥିରେ ଆମେ ଲଙ୍କା ପାଉଡର ଟିକେ ଦେବା, କାହିଁକି ନା ଚିକେନ କଷାଟା ଲାଲ ହବ। ପିଆଜ ଭାଜି ହେଇ ସାରିଲା ପରେ ଯଦି ଲଙ୍କା ଗୁଣ୍ଡ ପକେଇବେ ତାହେଲେ କଷାଟା ଲାଲ ହେଇ ଆସିବ। ପକେଇକି ଆକୁ ଭଲସେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ବାଟି ରଖିଥିବା ମସଲାକୁ ଏଥିରେ ପକେଇବା। ପକେଇକି ଆକୁ ଭଲସେ ଘାଣ୍ଟି ଦେବା। କିଛି କିଛି ସମୟ ଆକୁ ଘାଣ୍ଟିକି ଛାଡ଼ିଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ପକେଇବା, ତାପରେ ଗରମ ମସଲା ପକେଇବା। ଗରମ ମସଲା ପକେଇକି ଆକୁ 5 ମିନିଟ ଛାଡ଼ିଦେବା କଷିବା ଲାଗି। ଏଥର ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇକି ଆକୁ ଭଲସେ ଘାଣ୍ଟି ଦେବା। ବର୍ତ୍ତମାନ ଇଏ ମସଲାରୁ ଟିକେ ଟିକେ ତେଲ ଛାଡି ଆସିଲାଣି, ଆକୁ ପୁରା ତେଲ ଛାଡିଲା ତକ ଟିକେ ବସେଇବା। ବର୍ତ୍ତମାନ ଆମର ମସଲା କଷା ହେଇସାରିଲାଣି, ଆପଣମାନେ ବି ଦେଖିପାରୁଥିବେ ମସଲା ଆଉ ତେଲ ଅଲଗା ହେଇସାରିଲାଣି। ଏଥର ଆମେ ଏଥିରେ ଚିକେନ ପକେଇବା। ଆକୁ ଚିକେନ ପକେଇକି ଭଲସେ ଘାଣ୍ଟି ଦେବା। ତାକୁ ଭଲସେ ଘାଣ୍ଟିକିନା 5 ମିନିଟ ଛାଡିବା କଷି ହେବା ଲାଗି। ଆଞ୍ଚ ସ୍ଲୋ କରିକି ଛାଡ଼ିଦେବା। ବର୍ତ୍ତମାନ ଆକୁ ଭଲସେ ଘାଣ୍ଟିକି 10 ମିନିଟ ଘୋଡେଇକି ଛାଡ଼ିଦେବା, ଏ ଭଲସେ କଷି ହବ ଆଉ ମାଂସଟା ବି ସିଝିବ।
ବର୍ତ୍ତମାନ ଆମର ଚିକେନ କଷା ରେଡି ହେଇଯାଇଛି, ଆପଣମାନେ ବି ଦେଖିପାରୁଥିବେ। ଏଥର ଏଥିରେ ଗରମ ମସଲା, ଚିକେନ ମସଲା ଦେଇଦେବା। ଚିକେନ ମସଲା ପକେଇକି ଆକୁ ଭଲସେ ଘାଣ୍ଟି ଦେବା। ଏ ଭଲସେ ଘାଣ୍ଟି ହେଇଗଲା। ଏଥର ଆ ଉପରେ କାଟି ରଖିଥିବା ଧନିଆ ପତ୍ରକୁ ପକେଇବା। ଇଏ ବର୍ତ୍ତମାନ ରେଡି ହେଇସାରିଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆପଣମାନେ ରୁଟିରେ, ପୁରୀରେ, ଭାତରେ, ନାନରେ ବି ଖାଇପାରିବେ। ଆକୁ ଯେମିତି ବି ଆପଣମାନେ ଖାଇପାରିବେ, ଯୋଉଥିରେ ବି। ବର୍ତ୍ତମାନ ଏଇଟାକୁ ଆମେ ପ୍ଲେଟରେ ବାହାର କରିବା। ଆପଣମାନେ ଆକୁ ଘରେ ବନେଇକି ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ। ଖାଇସାରିଲା ପରେ ଆପଣମାନେ କେମିତି ହେଇଛି ମୋ ଚ୍ୟାନେଲରେ ମେସେଜ କରନ୍ତୁ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।